Welcome to my channel Sundar Sagar Solution. ଆଜିର ଏହି ଭିଡ଼ିଓରେ ପିଲାମାନେ ଆମେ ଜାଣିବା ରେସନାଲ୍ ନମ୍ବର ଓ ପରିମେୟ ସଂଖ୍ୟା ବିଷୟରେ କିଛି ବେସିକ୍ ଜିନିଷ ଏବଂ ପରିମେୟ ସଂଖ୍ୟା କ'ଣ ଏବଂ ଏହା କେମିତି ଥାଏ କ'ଣ, ଏହି ବିଷୟରେ ଏହି ଭିଡ଼ିଓରେ ଆମେ ସବିଶେଷ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଏହି ଭିଡ଼ିଓରେ ତୁମେମାନେ ପ୍ରଥମରେ ଜାଣିଛ ନ୍ୟାଚୁରାଲ୍ ନମ୍ବର ଓ ଅନ୍ୟ ସଂଖ୍ୟାମାନଙ୍କ ବିଷୟରେ, କିନ୍ତୁ ଏହି ଭିଡ଼ିଓରେ ମୁଁ ତୁମକୁ ଜଣେଇବି ପରିମେୟ ସଂଖ୍ୟା କିଭଳି ଏବଂ କେମିତି ସଂଖ୍ୟା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପରିମେୟ ସଂଖ୍ୟାର ଡେଫିନେସନ୍ କ'ଣ? ଯେଉଁ ସଂଖ୍ୟା ପି ବା କ୍ୟୁ ରୂପରେ ଥାଏ ଏବଂ କ୍ୟୁ ଶୂନ ହୋଇନଥାଏ। ଦେଖନ୍ତୁ କ'ଣ କହୁଛି, ଯେଉଁ ସଂଖ୍ୟା ପି ବା କ୍ୟୁ ରୂପରେ ଥାଏ ଏବଂ କ୍ୟୁ କେବେ ବି ଶୂନ ହୋଇନଥାଏ, ତାକୁ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା କୁହାଯାଏ। ଏହା ସହିତ ପି ଏବଂ କ୍ୟୁ କେବେ ବି, ପି ଏବଂ କ୍ୟୁ ଇଣ୍ଟିଜର ହୋଇଥିବ, ତାହାକୁ ଆମେ କ'ଣ କହିବା? ପରିମେୟ ସଂଖ୍ୟା ବା ରେସନାଲ ନମ୍ବର କୁହାଯିବ। ଦେଖନ୍ତୁ, ଯେଉଁ ସଂଖ୍ୟା କ'ଣ ପି ବା କ୍ୟୁ ରୂପରେ ଥିବ ବା ପି ବା କ୍ୟୁ ରୂପରେ ଥିବ, ପି କୁ ଆମେ କ'ଣ କହିବା? ହର, ଲବ, ଓଡ଼ିଆରେ ଲବ, କ୍ୟୁକୁ ହର। ମାନେ ଯେଉଁ ସଂଖ୍ୟା ଲବ ଓ ହର ରୂପରେ ବା ଫ୍ରାକ୍ସନ୍ ରୂପରେ ଥିବ, ତାହାକୁ ଆମେ ପରିମେୟ ସଂଖ୍ୟା କହିବା ଏବଂ କ୍ୟୁ କେବେ ବି ଶୂନ ହୋଇନଥିବ ଏବଂ ପି ଏବଂ କ୍ୟୁ ଇଣ୍ଟିଜର ହୋଇଥିବେ, ତେବେ ତାକୁ ଆମେ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା କହିପାରିବା। ହେଲା। ତାପରେ ଦେଖନ୍ତୁ, ପ୍ରତ୍ୟେକ ଇଣ୍ଟିଜର ବା ପ୍ରତ୍ୟେକ ଇଣ୍ଟିଜର ରେସନାଲ ନମ୍ବର ହୋଇପାରିବ। କ'ଣ? ପ୍ରତ୍ୟେକ ଇଣ୍ଟିଜର ରେସନାଲ ନମ୍ବର ହୋଇପାରିବ, କିନ୍ତୁ ପ୍ରତ୍ୟେକ ରେସନାଲ ନମ୍ବର କ'ଣ ଇଣ୍ଟିଜର ହୋଇପାରିବ ନାହିଁ। ପ୍ରତ୍ୟେକ ଇଣ୍ଟିଜର, -2 ଏ ଗୋଟେ ଇଣ୍ଟିଜର, ଏହା କ'ଣ ହେବ? ରେସନାଲ ନମ୍ବର ବା ପରିମେୟ ସଂଖ୍ୟା ହେଇପାରିବ। କେମିତି ଲେଖିପାରିବା ଏହାକୁ? -2, ଆମେ ଡିନୋମିନେଟରରେ 1 ଲେଖିପାରିବା ଓ ଏହାକୁ ଆମେ ରେସନାଲ ନମ୍ବର କରିପାରିବା। ବୁଝିପାରୁଛ? ତାପରେ 4, 4 ଗୋଟେ ଇଣ୍ଟିଜର, ଏହାକୁ ଆମେ ରେସନାଲ ନମ୍ବର କରିପାରିବା, ଯେମିତି 4/1 ହେଲା। 0 ଗୋଟେ ରେସନାଲ ନମ୍ବର, 0କୁ ଆମେ 0/1 ଲେଖିପାରିବା ଓ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା କରିପାରିବା। ହେଲା। ତାପରେ ଦେଖନ୍ତୁ କ'ଣ ଅଛି ଯେ ପ୍ରତ୍ୟେକ ଡେସିମାଲ ନମ୍ବର ବା ଦଶମିକ ସଂଖ୍ୟା, ଓଡ଼ିଆରେ କ'ଣ କୁହାଯାଏ? ଦଶମିକ ସଂଖ୍ୟା ଗୁଡ଼ିକ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା ଅଟନ୍ତି। କ'ଣ? ରେସନାଲ ନମ୍ବର ବା ରେସନାଲ ନମ୍ବର, ଓଡ଼ିଆରେ ପରିମେୟ ସଂଖ୍ୟା। ତ ପ୍ରତ୍ୟେକ ଡେସିମାଲ ନମ୍ବର ଗୁଡ଼ିକ ପରିମେୟ ସଂଖ୍ୟା ଅଟନ୍ତି। ଦେଖନ୍ତୁ, ଏକ୍ଜାମ୍ପଲ ଏଠି ନେବା। ଏକ୍ଜାମ୍ପଲ 7.6, 7.6 ହେଲା। 7.6କୁ ଆମେ କେମିତି ହେବ ଏଇ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା? ଦେଖନ୍ତୁ, ଆମେ ଯେତେବେଳେ ଦଶମିକ ସଂଖ୍ୟା ଉଠେଇ ଦେଇଥାଉଁ, ସେତେବେଳେ କ'ଣ? ଦେଖନ୍ତୁ, 7.6 ଅଛି ମାନେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି 6। ତ ଆମେ କ'ଣ ଲେଖିପାରିବା? କେମିତି ଲେଖିପାରିବା? 76 ବାଇ ଗୋଟିଏ ସଂଖ୍ୟା ଦଶମିକ ସଂଖ୍ୟା ପରେ ଅଛି, ତେଣୁ ଏକ ସହିତ ଆମେ ଶୂନ ଲେଖିପାରିବା ବା 776 divide by 10 ଲେଖିପାରିବା। ହେଲା, 76/10। ତ ଏ ଗୋଟେ ପରିମେୟ ସଂଖ୍ୟା ହେଲା। ଆଉ ସେମିତି ଲେଖିବା। ଦେଖନ୍ତୁ, 3.56, ଏହା ମଧ୍ୟ ପରିମେୟ ସଂଖ୍ୟା ଆମେ ଲେଖିପାରିବା, ପରିମେୟ ସଂଖ୍ୟା ହେବ। ତ ଏଠି କ'ଣ ଡେସିମାଲ ନମ୍ବର ଗୁଡ଼ିକ ରେସନାଲ ନମ୍ବର ଅଟନ୍ତି, ସେଥିପାଇଁ ଆମେ ଏହାକୁ ଦଶମିକ ଉଠେଇବା। ତ ଦଶମିକ ଉଠେଇ ଦେଲେ କ'ଣ ହେବ? ଦଶମିକ ଚିହ୍ନ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତେଣୁ 356 ବାଇ 1 ସହିତ ଦୁଇଟା ଶୂନ ଦେବା, 35, 356 ବାଇ 100 ହେଲା। ଏହା ହେଲା ପରିମେୟ ସଂଖ୍ୟା। ତ ପିଲାମାନେ, ଜାଣିଲ ଯେ ପ୍ରତ୍ୟେକ ଇଣ୍ଟିଜର ରେସନାଲ ନମ୍ବର ଅଟନ୍ତି, କିନ୍ତୁ ପ୍ରତ୍ୟେକ ରେସନାଲ ନମ୍ବର ଇଣ୍ଟିଜର ହୋଇନପାରେ। ହେଲା। ତାପରେ ଡେସିମାଲ ସଂଖ୍ୟା ଗୁଡ଼ିକ ମଧ୍ୟ ପରିମେୟ ସଂଖ୍ୟା, ଶୂନ ଗୁଡ଼ିଏ ପରିମେୟ ସଂଖ୍ୟା। ତ ଏ ଥିଲା ପରିମେୟ ସଂଖ୍ୟାର କିଛି ସମ୍ୟକ ମୌଳିକ ଧାରଣା ଏବଂ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପାର୍ଟ 2ରେ ତାହାର ସବିଶେଷ ଧାରଣା। ତ ଏହି ଭିଡ଼ିଓ ଥିଲା ତୁମର ପରିମେୟ ସଂଖ୍ୟାର କିଛି ସମ୍ୟକ ଆଲୋଚନା। ତ ଏଠି ଆମେ ଭିଡ଼ିଓକୁ ଶେଷ କରୁଛୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ, thank you.